ଫେରୁଛନ୍ତି ପ୍ରବାସୀ ଓଡିଆ। ଗୁଜରାଟ ସାବରମତୀରୁ ଆଉ ଗୋଟିଏ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଛି। ଏଥିରେ ମୋଟ 1200 ପ୍ରବାସୀ ଓଡିଆ ଆସିଛନ୍ତି। ସମସ୍ତଙ୍କର ପଞ୍ଜୀକରଣ ହେଲା ପରେ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀଙ୍କ ଆଗମନକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରାୟ 22ଟି ଜିଲ୍ଲାର ପ୍ରବାସୀ ଓଡିଆ ଖୋର୍ଦ୍ଧା ରୋଡ ଷ୍ଟେସନରେ ଅବତରଣ କରିଥିଲେ। ପ୍ରବାସୀମାନଙ୍କୁ ଧରି ଆଉ 4ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆଜି ଓଡ଼ିଶା ଅଭିମୁଖେ ବାହାରିଛି। ଆନ୍ଧ୍ରପ୍ରଦେଶର ରାୟନପାଡୁରୁ ଟିଟଲାଗଡ଼ ଅଭିମୁଖେ ଗୋଟିଏ ଟ୍ରେନ୍ ବାହାରିଥିବା ବେଳେ ସୁରତରୁ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ରେଳ ଷ୍ଟେସନ ଅଭିମୁଖେ 3ଟି ଟ୍ରେନ୍ ଆସୁଛି। ସୁରତରୁ ପ୍ରାୟ 3600 ପ୍ରବାସୀ ଓଡିଆ ଏହି ଟ୍ରେନ୍ରେ ଆସୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ଏବଂ ଯାହା ସୂଚନା ଯେ ଗୁଜରାଟ ସାବରମତୀରୁ ଗୋଟିଏ ସ୍ୱତନ୍ତ୍ର ଟ୍ରେନ୍ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଛି, କେତେବେଳେ ପହଞ୍ଚିଛି ଏବଂ ଶ୍ରମିକମାନଙ୍କୁ କିଭଳି ଭାବରେ କେଉଁ କେଉଁ ଅଞ୍ଚଳକୁ ପଠାଯିବ, କ'ଣ ସବୁ ସରକାରୀ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଆମେ କହିପାରିବା, ଗତକାଲି ପ୍ରାୟ ସନ୍ଧ୍ୟା 6ଟା 10ରେ ଗୋଟେ ଟ୍ରେନ୍ ଆସି ଅହମ୍ମଦାବାଦରୁ ଖୋର୍ଦ୍ଧା ରୋଡରେ ପହଞ୍ଚିଥିଲା, ଯାହାକି ଶ୍ରମିକ ଏକ୍ସପ୍ରେସ ନାମରେ ପରିଚିତ, ଏବଂ ତାକୁ ପ୍ରବାସୀ ଓଡିଆ ମାନେ ସେଥିରେ ଆସିଥିଲେ। ଏବଂ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ସେ ରାତି ପ୍ରାୟ 10ଟା ପାଖାପାଖି ଆସି ପହଞ୍ଚିଥିଲା ସେ ଖୋର୍ଦ୍ଧା ରୋଡରେ, ଯୋଉଟାକି ଆସିଥିଲା ସାବରମତୀରୁ। ଏଭଳି ଦୁଇଟା ଟ୍ରେନ୍ ପହଞ୍ଚିଛି। ପ୍ରାୟ 2400 ପ୍ରବାସୀ ଓଡିଆ ଏ ଟ୍ରେନରେ ଆସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରମିକମାନଙ୍କୁ କାଲି ପଞ୍ଜୀକରଣ କରାଯାଇଥିଲା ଏବଂ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ମଧ୍ୟ ସ୍ୱତନ୍ତ୍ର ବସ୍ ପଠାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡାକଡି କରାଯାଇଥିଲା ଏବଂ ଶ୍ରମିକମାନେ ବର୍ତ୍ତମାନ ତାଙ୍କ ଜିଲ୍ଲାରେ ଯାଇ ପହଞ୍ଚି ସାରିଲେଣି।
ଓକେ, ନିହାତି ଲୋହିତ, ତେବେ ଯାହା ସୂଚନା ରହିଥିଲା ଯେ ଗତକାଲି ଗୋଟାଏ ଦିନ ଗୋଟାଏ ବେଳୁ ଆଜି ସକାଳ 7ଟା ପର୍ଯ୍ୟନ୍ତ କଟକଣା ଜାରି କରାଯାଇଥିଲା ରେଳ ଖୋର୍ଦ୍ଧା ରୋଡ ଷ୍ଟେସନ ଅଞ୍ଚଳ ଏବଂ ତାର ଆଖପାଖ ଅଞ୍ଚଳଗୁଡ଼ିକରେ। ଆଜି ଆଉ କିଛି ଟ୍ରେନ୍ ଆସିବାର ରହିଛି କି କାର୍ଯ୍ୟକ୍ରମ ଏବଂ ଏହି କଟକଣା ଆଜି ବି ବଜାୟ ରହିବ କି?
ନାଇଁ, ଏଇ ଯୋଉ କଟକଣା ଥିଲା କାଲି ଥିଲା ଦିନ 1ଟା ଠାରୁ ଆଜି ସକାଳ 7ଟା ପର୍ଯ୍ୟନ୍ତ ଥିଲା। ଯେହେତୁ ଦୁଇଟା ଟ୍ରେନ ଆସିବାର ଥିଲା ଗୁଜୁରାଟରୁ, ତେଣୁ ପ୍ରବାସୀ ଓଡିଆଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ଭାବରେ କାର୍ଯ୍ୟକ୍ରମ ବା ଏଭଳି ଭାବରେ ପଦକ୍ଷେପ ନେଇଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ଆଜି ଖୋର୍ଦ୍ଧା ରୋଡରେ କୌଣସି ଟ୍ରେନ ଆଉ ଆସିବାର ସୂଚନା ନାହିଁ। ଯାହା ଆସିବ ଜଗନ୍ନାଥ ପ୍ରସାଦକୁ ଆସିବ, ଆଉ ଗୋଟେ ଟ୍ରେନ ଟିଟଲାଗଡ଼କୁ ଆସିବ, କିନ୍ତୁ ଏଠି ଆଜି ଖୋର୍ଦ୍ଧା ରୋଡକୁ କୌଣସି ଟ୍ରେନ ଆସିବାର ସୂଚନା ନାହିଁ। ତେଣୁ କଟକଣା ଯାହା ଥିଲା କଟକଣା ଉଠି ଯାଇଛି ଆଜି ସକାଳ 7ଟାରୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ରୋଡରେ ଗତକାଲି ଦୁଇଟି ଟ୍ରେନ୍ ଆସି ପହଞ୍ଚିବାର ଥିଲା ଏବଂ ଆସି ଯଥା ସମୟରେ ପହଞ୍ଚି ସାରିଛି ଏବଂ ଯାହା ସବୁ କାର୍ଯ୍ୟକ୍ରମ ରହିଥିଲା ନିୟମ ଅନୁସାରେ ସେହି ସବୁ ଅନୁସାରେ ଶ୍ରମିକମାନଙ୍କର ଟେଷ୍ଟିଂ କରାଯାଇ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି ଏବଂ ଖୋର୍ଦ୍ଧା ରୋଡ ଅଞ୍ଚଳ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ କଟକଣା ଜାରି କରାଯାଇଥିଲା, ଏହି ଦୁଇଟି ଟ୍ରେନ୍ ଯେହେତୁ ଆସୁଥିଲା ପ୍ରବାସୀମାନଙ୍କୁ ନେଇ, ଆଜି ସକାଳ 7ଟାରେ ସେହି କଟକଣା ଉଠିଯାଇଛି ଏବଂ ସାଧାରଣ ହୋଇଛି ଜନଜୀବନ।